ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ ବାହାଘର ପରେ ପ୍ରଥମ ଥର ପାଇଁ ନିଜ ଶାଶୁଘରେ ନିଜର ଜନ୍ମଦିନ ପାଳନ କରିଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତେଜସ୍ୱିନୀ ସିରିଏଲରେ ଆକ୍ଟିଂ କରୁଥିଲେ ପ୍ରିୟଙ୍କା। ତାହେଲେ ଏହି ସିରିଏଲରେ ନିଜର ଜବରଦସ୍ତ ଆକ୍ଟିଂ ଯୋଗୁଁ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ପାଇଥିଲେ ପ୍ରିୟଙ୍କା ପାଣିଗ୍ରାହୀ। ତାହେଲେ ଗତ ଦିନମାନଙ୍କରେ ଏହି ସିରିଏଲଟି ସରିବା ପରେ ସେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ବା ଓଡ଼ିଆ ସିନ୍ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ ଆଉ ଏହା ମଧ୍ୟରେ ତାଙ୍କର ବିବାହ ବି ହୋଇଯାଇଥିଲା। ତାହେଲେ ସେ ଭୁବନେଶ୍ୱର ଜଣେ ବହୁତ ବଡ଼ ବିଜନେସମ୍ୟାନକୁ ବିବାହ କରିଥିଲେ। ତାହେଲେ ବିବାହ ପରେ ସେ ବର୍ତ୍ତମାନ ସମୟରେ ନିଜ ଶାଶୁଘରେ ରହିଛନ୍ତି ଆଉ ଓଲିଉଡ଼ ଜଗତରୁ ବା ଓଡ଼ିଆ ସିନେମା ଜଗତରୁ ଦୂରରେ ରହିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ପରେ ତାଙ୍କ ସ୍ୱାମୀଙ୍କ ସହ ସେ ପ୍ରଥମ ଥର ପାଇଁ ନିଜ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ତାଙ୍କ ଜନ୍ମଦିନରେ ତାଙ୍କ ସ୍ୱାମୀ ତାଙ୍କୁ ବହୁତ ସାରା ଗିଫ୍ଟ ଦେଇଛନ୍ତି ଆଉ ତାଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ଆଉ ଏଥିସହ ତାଙ୍କ ଶାଶୁଘରର ସମସ୍ତ ଲୋକମାନେ, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ଦିଅର ସମସ୍ତେ ତାଙ୍କ ସହ ମିଶି ତାଙ୍କ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ପାଣିଗ୍ରାହୀଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ ଆଉ ତେଜସ୍ୱିନୀରେ ଆପଣମାନେ ତାଙ୍କର ଆକ୍ଟିଂକୁ କେତେ ପସନ୍ଦ କରୁଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।